ଜିରୋ ଡିପିରେ ଏଇଟା ଫାଇନାନ୍ସ ହେଇଯିବ।
ଜିରୋ ଡିପିରେ ହେଇଯିବ?
ଆଜ୍ଞା।
ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
20,000।
ହେଇଯିବ?
20,000 ଟଙ୍କା ଡିପି ଦେବେ, ସାଣ୍ଟ୍ରୋ ଗାଡ଼ି ନେଇକି ଯିବେ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
50,000।
50,000। ଅଲ୍ଟୋଟା ଫାଇନାଲ୍ କେତେ ଆସିବ?
ଅଲ୍ଟୋଟା 60,000।
60,000?
ହଁ।
ଆର୍ ଆର୍ କରାହେଇଛି?
ନା, ୱିଦାଉଟ୍ ଆର୍ ଆର୍। ଆର୍ ଆର୍ କରିକି ଦେବୁ 75,000ରେ।
70 କରୁନାହାନ୍ତି।
70,000 ୱିଥ୍ ଆର୍ ଆର୍।
ବଜେଟ୍ ଦରକାର। କେତେ ରେଟ୍ କହିଲେ ଭାଇ ଏଇଟା?
ଏଇଟା 75,000।
75,000।
Grand i10। Top end model, push button start, ଗାଡ଼ି ଫାଷ୍ଟ ଓନର୍ ଅଛି।
ଏଇଟା ଆମର କହିବା ମାଇଲେଜ ଧରି 17-18।
ମାଇଲେଜ 18 ପ୍ଲସ୍ ଧରି ଚାଲିବେ।
ଆଉ ସବୁ ଗାଡ଼ିରେ କମ୍ ମିଳିବ ନାଇସ୍ ମୋଟର ତରଫରୁ?
LED TV.
LED TV. ସେ ପୂଜା ମାସରେ ନାଇସ୍ ମୋଟର ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କଲେକ୍ସନ୍ ପୁରା ଭରପୁର ଆସିକି ପହଞ୍ଚି ଯାଇଛି। ଲୋକେସନ୍ଠୁ ନେଇ ପ୍ରାଇସିଂ, କଲେକ୍ସନ୍ ସବୁ ଜାଣିବା। ଗୋଟେ ଜାଗାରେ ପାଖାପାଖି 50, 45, 50 ଭାଇ କଲେକ୍ସନ୍ ଅଛି।
50 ପ୍ଲସ୍ ଅଛି।
ସବୁ ଭେରାଇଟିର, ସବୁ କଲର୍ର, ପେଟ୍ରୋଲ, ଡିଜେଲ ସବୁ ଦେଖିବା ପାଇଁ ମିଳିବ। ଅପେକ୍ଷା ଖାଲି ଆପଣଙ୍କର, ଆପଣ ଆସି ଡାଇରେକ୍ଟ ଗାଡ଼ି ଦେଖିବେ, ଚୁଜ୍ କରିବେ, ଆଗକୁ କଥା ହେବେ। ଆଉ ଆମର ବର୍ତ୍ତମାନ କେମିତିଆ କଲେକ୍ସନ୍, କେମିତିଆ ପ୍ରାଇସିଂ ଦେଖିବାକୁ ମିଳିବ ଭାଇ ନାଇସ୍ ମୋଟରରେ?
ବର୍ତ୍ତମାନ ଆମର ସବୁ ମିଡ୍ ସେଗମେଣ୍ଟରେ ଗାଡ଼ି ଦେଖିବା। ମିଡ୍ ସେଗମେଣ୍ଟରେ ଜବରଦସ୍ତ ପ୍ରାଇସ୍ରେ, କଷ୍ଟମରକୁ ସୁହାଇଲା ଭଳିଆ ପ୍ରାଇସ୍ରେ ଆମେ ଗାଡ଼ି ଦେଖିବା। ବର୍ତ୍ତମାନ ଏ ଗାଡ଼ିଟା କହୁଛି, 2014 ମସିହାର ଗ୍ରାଣ୍ଡ i10। Top end model, push button start, ଗାଡ଼ି ଫାଷ୍ଟ ଓନର୍ ଅଛି, ରନିଂ 35,000, ଜେନ୍ୟୁନ୍ ୱିଥ୍ ହିଷ୍ଟ୍ରି ସହ 35,000 ରନିଂ ଅଛି। ପ୍ରାଇସ୍ ହେଲା 3,70,000।
370, ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଫାଷ୍ଟ ଓନର ବି ଅଛି। ଆମର କହିଦିଅନ୍ତୁ, ଏମିତିଆ ଗାଡ଼ି ସବୁ ଦେଖିବା ପାଇଁ ବାଟଟା କହିଦିଅନ୍ତୁ, କେମିତି ଆସିବେ?
ଆପଣ ହାଇଟେକ୍ ଛକ ପଟୁ ଯଦି ଆସୁଛନ୍ତି, ହାଇଟେକ୍ ଛକରୁ ସମାନ ପୁରୀ ବାଇପାସ୍ ରୋଡ଼ରେ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାରେ ଖୋଲା ରହୁଛି ଆମର ମର୍ଣ୍ଣିଂ 9:30ରୁ ଇଭିନିଂ 7 ପର୍ଯ୍ୟନ୍ତ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଅଲରେଡ଼ି ନାଇସ୍ ମୋଟରର ନମ୍ବର ଦିଆଯାଇଛି। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ ଏଥିରେ?
ଡାଉନ୍ ପେମେଣ୍ଟ 70,000।
ଏକ୍ସଚେଞ୍ଜ ବି କରି ନେଇପାରିବେ ନାଇଁ କି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ଟେଷ୍ଟ ଡ୍ରାଇଭ୍ କରିପାରିବେ। 800 ସିସିରେ ଆପଣଙ୍କର ଦରକାର ଛୋଟ ଗାଡ଼ି ଇଅନ୍, ଆପଣ ପଟିଆ ଷ୍ଟେସନ ଦେଖିପାରୁଥିବେ, 7263 ଅଛି।
ଇଅନ୍ ଗାଡ଼ି ଅଛି, 2016ର ଇଅନ୍ ଅଛି, ଫାଷ୍ଟ ଓନର୍ ଅଛି, ସିଙ୍ଗିଲ୍ ୟୁଜ୍ ଅଛି। ଆର ଫୁଲି ଜବରଦସ୍ତ ପ୍ରାଇସ୍ ଅଛି। ପ୍ରାଇସ୍ ହେଲା 2,20,000।
2.20, 16ର?
16ର।
ଇଏ ଆମର ଖାଲି ପେଟ୍ରୋଲ ବାଲା ଅଛି?
ଖାଲି ପେଟ୍ରୋଲ ଅଛି।
ଗାଡ଼ି
ଡିପି 20,000 ଦେଲେ ହେଇଯିବ।
ଗାଡ଼ି ଗଡ଼ିଛି କେତେ?
ଗାଡ଼ିର ଅଛି 51,000।
ସିଙ୍ଗିଲ ନା?
Single owner.
ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
20,000।
ହେଇଯିବ?
20,000 ଟଙ୍କା ଡିପି ଦେବେ, ସାଣ୍ଟ୍ରୋ ଗାଡ଼ି ନେଇକି ଯିବେ।
3 ବର୍ଷ ଫାଇନାନ୍ସ ହବ?
ଆଜ୍ଞା, ଡକ୍ଟର ୟୁଜେସ୍ ଗାଡ଼ି, ଲୋଗୋ ବି ଲାଗିଛି, ଆପଣ ଦେଖିଦେଇ ପାରିବେ। ଜବରଦସ୍ତ ଟୁ ଜବରଦସ୍ତ।
ଇନ୍ସୁରାନ୍ସ ସିଷ୍ଟମ୍ କ'ଣ କେମିତି ଅଛି?
ଇନ୍ସୁରାନ୍ସ ଶୁଣନ୍ତୁ, ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ନଥିବ ଆମେ କରିକି ଦେଉଛୁ, ଯେଉଁ ଗାଡ଼ିରେ ଅଛି ତ।
ଆଉ ଆପଣ ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇପାରିବେ। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସାର୍ 15 ଡେଜ୍ ଧରି ଚାଲିବ।
15 ଦିନ ଧରି?
ଆଜ୍ଞା।
ତାପରେ ଆପଣ ଦରକାର ମୋର ଅଲଗା colour, blue colour, Bhubaneswar number.
Blue colour Eon ଅଛି, 2018 ଏଣ୍ଡର ଅଛି। ଜବରଦସ୍ତ କଣ୍ଡିସନ୍ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, ମ୍ୟାଗ୍ନା ମଡ଼େଲ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 2,60,000।
ମ୍ୟାଗ୍ନା ଆମର କହିବା ଚାଲିଛି କେତେ?
ଗାଡ଼ି ଚାଲିଛି 51,000।
କଣ୍ଡିସନ୍?
ଫାଷ୍ଟ ଓନର୍ ଅଛି, ହଁ।
କ୍ଲଚ୍, ସସ୍ପେନ୍ସନ୍, ବ୍ୟାଟେରୀ?
କୌଣସି କାମ ନାହିଁ।
ବେଶୀ ଥଣ୍ଡା ହେଉଛି ଟି?
ହଁ, ଜବରଦସ୍ତ ଥଣ୍ଡା। ଯେଉଁଟା ଏସି ଗ୍ୟାସ୍ ଫିଲିଂ ରିକ୍ୱାରମେଣ୍ଟ ଥିବ, ଦେନ୍ ମୁଁ ଏସି ଗ୍ୟାସ୍ ଫିଲିଂ କରିକି ଦେବି।
ଇଏ ବି ସେଇ 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ସର୍ଭିସିଂ କଷ୍ଟ କେତେ, 3000 ଭିତରେ ହେବନି?
ସର୍ଭିସିଂ ଖର୍ଚ୍ଚ 3,500, 4,000 ଆସିବ, 3,000 ହେବନି। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଏୟାର ଫିଲ୍ଟର ସଫା ହେବ, ସବୁ ବଡ଼ ବଡ଼ କଲେ 3,500, 4,000 ଆସିବ।
କ୍ୟାସ୍ ନେଲେ କେତେ ଘଣ୍ଟା 2 ଘଣ୍ଟା ଭିତରେ ଡେଲିଭରି?
2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଲାଗିବ।
ହେଇଯିବ?
ଆଜ୍ଞା।
ଆଉ ଅଲ୍ ଓଭର ଓଡ଼ିଶା ବି ଫାଇନାନ୍ସ ଅଛି। ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଭ୍ୟାଲୁଏସନ୍ ଆସିକି କରାନ୍ତୁ। ଭ୍ୟାଲୁଏସନ୍ ରେଟ୍ ଯଦି ଭଲ ଲାଗିଲା, ତାପରେ ଆଗକୁ କଥା ଆପଣ ଛିଡ଼େଇ ପାରିବେ, ଯଦି ଆପଣଙ୍କୁ ଭଲ ଲାଗିଲା ରେଟ୍ଟା। ତା ପାଖରେ ଆପଣ ଦେଖିପାରୁଥିବେ ସ୍କୋଡା ରାପିଡ଼ ଅଛି। ସେ ଭାଇ ଆମର ବ୍ଲାକ୍ କଲର୍ କରିଦେଇଛନ୍ତି ରୁଫ୍ଟା। ଡିଜେଲ ନା ପେଟ୍ରୋଲ ଅଛି?
ଡୁଆଲ୍ ଟୋନ୍ ଅଛି, ଡିଜେଲ ଅଛି। 2012 ଏଣ୍ଡର ସ୍କୋଡା ରାପିଡ଼ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 2 ଲାଖ।
2 ଲକ୍ଷ। ଓନର୍ କେତେ ଅଛି?
ଓନର୍ ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
59,000।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ସ୍କୋଡା ରାପିଡ଼ର 16-17।
ଇଏ ମେଣ୍ଟେନାନ୍ସ 7-8 ହଜାର, ସର୍ଭିସିଂ କଷ୍ଟ?
6,000, 7,500 ଭିତରେ।
ପାର୍ଟସ୍ କିଛି ପଡ଼ିବା ନାହିଁ ତ?
ନା।
ଇଞ୍ଜେକ୍ଟର?
ନା।
ଖରାପ ନାହିଁ ତ?
ନା।
ଆଉ ଏଇଠି ପେନ୍ ହେବ ନହେଲେ।
ନା।
ହେଲା, ଆମର ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଓଆର୍ ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି। ଡେଲିଭରି ନା କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍ ହେଉଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ଦିଆହେଉଛି।
ଆଉ ସବୁ ଗାଡ଼ିରେ କ'ଣ ମିଳିବ ନାଇସ୍ ମୋଟର ତରଫରୁ?
LED TV.
LED TV. ଯେଉଁ ବି ଗାଡ଼ି ନିଅନ୍ତୁ, ଲକ୍ଷେ ଟଙ୍କା ନିଅନ୍ତୁ କି 10 ଲକ୍ଷ ଟଙ୍କା।
ଯୋଉ ବି ଗାଡ଼ି 10 ଲକ୍ଷ ଟଙ୍କା ନିଅନ୍ତୁ।
ଦେଖନ୍ତୁ, ତାପରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଅସ୍, ଆପଣ କମର୍ସିଆଲ ନମ୍ବର ଅଛି, କୋରାପୁଟ ଜୟପୁର ନମ୍ବର ଅଛି।
ହଁ।
2333, 2333 ନମ୍ବର ଅଛି। ଆମର ଜିଡି ମଡ଼େଲ, ଭିଡି କ'ଣ ଅଛି ଭାଇ?
ଏଇଟା ଜିଡି ମଡ଼େଲ ଅଛି।
ଇଏ ଆମର ସ୍ପିଡ୍ ଗଭର୍ଣ୍ଣର ଲାଗିଛି ନା କଡ଼ା ହେଇଯାଇଛି?
With speed governor, 80 speed governor.
ଆପଣଙ୍କର କମର୍ସିଆଲ ନମ୍ବର ପ୍ଲେଟ୍ ମାନେ ଲାଗିଥିବ ଯାହା ବେଲେ। ଓନର କେତେ ଅଛି ଏଇଟା?
ଓନର ଫାଷ୍ଟ ଓନର ଅଛି।
ରନିଂ?
ରନିଂ ହେଉଛି 65,000।
65,000?
ହଁ।
ସିଙ୍ଗିଲ୍ ଓନର ଅଛି?
ହଁ।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଆର ରେଟ୍ ଅଛି 3,20,000।
3.20?
ଆଜ୍ଞା।
16 ନା 17?
16ରଟା।
16ର?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000।
କେତେ ଚାଲିଛି? ଲକ୍ଷେ ସେପଟେ?
ଏ?
ଲକ୍ଷେ ସେପଟେ ଚାଲିଛି?
ନା, ଗାଡ଼ି 70,000 ଚାଲିଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଇଟିଅସ୍?
ଏଟିଓସ୍ରେ ଡାଉନ୍ ପେମେଣ୍ଟ 50,000 ଲାଗିବ।
50,000?
ହଁ।
କମର୍ସିଆଲ କେତେ ଭାଇ ଲାଗୁଛି interest rate?
Commercial rate of interest CIBIL to CIBIL vary କରିବ।
17ରୁ ଷ୍ଟାର୍ଟ ହେଉଛି ଡିଡି?
16ରୁ ଷ୍ଟାର୍ଟ ହେଉଛି।
16।
ଆଜ୍ଞା।
ତା ପାଖରେ ଆପଣ ପ୍ରାଇଭେଟରେ ଦରକାର କିନ୍ତୁ ଟୁର୍ ମଡ଼େଲ ନା କ'ଣ ଅଛି?
ପ୍ରାଇଭେଟ୍ରେ ଅଛି, ଟୁର୍ ମଡ଼େଲ ଅଛି।
ଆମର ଫାଷ୍ଟ
2016ର ସୁଇଫ୍ଟ ଡିଜାୟାର ଟୁର୍ ମଡ଼େଲ ଅଛି। ଜବରଦସ୍ତ ଜବରଦସ୍ତ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଅନବିଲିଭେବଲ୍ ପ୍ରାଇସ୍ରେ ଆମେ ଦେବୁ। ପ୍ରାଇସ୍ ଦେବୁ ଆପଣଙ୍କୁ 3 ଲାକ୍ସରେ।
Single owner?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 68,000।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ପେଟ୍ରୋଲ ଦରକାର, ଡିଜେଲ ଦରକାର, ସବୁ ପ୍ରକାର ଭେରିଏଣ୍ଟର ଅଛି।
ଗାଡ଼ି ଆପଣଙ୍କୁ ନାଇସ୍ ମୋଟରରେ ଆମ ହିସାବରେ ଆପଣ କମ୍ପ୍ରମାଇଜ୍ କରିବେନି। ଆପଣଙ୍କର ଯେକୌଣସି ମଡ଼େଲ ଦରକାର, ଯେକୌଣସି ଗାଡ଼ି ହୋଇଥିବ, ସବୁ ଭେରାଇଟିର ଗାଡ଼ି ଅଛି।
କଣ୍ଡିସନ ଦେଖନ୍ତୁ।
ସବୁ ଗାଡ଼ିର ଭେରାଇଟିର ଗାଡ଼ି ଅଛି।
ପ୍ରାଇସିଂ ଉପରେ କଥା ହୁଅନ୍ତୁ।
ସବୁ ଗାଡ଼ିର କଣ୍ଡିସନ୍ ଅଛି। ଯେଉଁ ଗାଡ଼ିର ବି ୱାର୍କ ରିକ୍ୱାରମେଣ୍ଟ ଅଛି, ଦେନ୍ ଆମେ କରିକି ଦେବୁ।
ଗିୟର ପଡ଼ୁନାହିଁ, ଷ୍ଟେରିଂ ବୁଲୁନି, କ୍ଲଚ୍ ହାର୍ଡ ଅଛି, ଇଞ୍ଜିନ୍ ସାଉଣ୍ଡ ହେଉଛି।
ସବୁ,
ଅନ୍ the table ବସି କଥା ହେବେ, ବାଟରେ ଯେଉଁ ଭାଇମାନେ ଯିବେ ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିପାରିବେ। ଇଏ କେତେ ଟଙ୍କା ଅଛି ଭାଇ ଟୁର୍ଟା?
ଟୁଟା ଅଛି 3 ଲକ୍ଷ ଟଙ୍କା।
ଡାଉନ୍ ପେମେଣ୍ଟ କେତେ?
50,000।
50,000। ତାହେଲେ 20-25 ହଜାର ଇନକମ୍ ହେବ?
100%।
ଲକ୍ଷେ ଟଙ୍କା ପାଖରେ ଦେଲେ ଫାଇନାନ୍ସ ହେବ ନାଇଁ?
50,000 ଦେଲେ ହେଇଯିବ ଭାଇ।
50,000 ଦେଲେ ବି ହେଇଯିବ।
ହଁ।
ଇନ୍ସୁରାନ୍ସଟା ଆପଣ ନାଇସ୍ ମୋଟରରୁ ଫାଷ୍ଟ ପାର୍ଟି କରାଇ ଦିଆ।
ଆଜ୍ଞା।
ଓନରସିପ୍ଟା ଏକ୍ସଟ୍ରା ରହୁଛି ଆଉ।
ଆଜ୍ଞା, ଏଇଟା ହେଉଛି ସାର୍ 2010 ମସିହାର ଆଇଟେନ୍ ଅଛି। ଆର ପ୍ରାଇସ୍ ଅଛି 1,50,000। ଫ୍ରଣ୍ଟ ଗ୍ଲାସ୍ ଭାଙ୍ଗି ଯାଇଛି, ଆମେ ଗ୍ଲାସ୍ ପକେଇକି ଦେବୁ।
ଫାଇନାଲ୍ 1.5 ଲକ୍ଷ?
ଆଜ୍ଞା।
ଆଉ କମିବନି?
1,40,000।
1,40,000।
ଆଜ୍ଞା।
ଓନରସିପ୍ ସାଙ୍ଗେ କରିଦେଉନାହାନ୍ତି?
ଓନରସିପ୍ ସହିତ।
Ownership insurance?
Ownership insurance ସହିତ 1,40,000।
ସିଙ୍ଗିଲ୍ ଓନର ଅଛି ନା ସେକେଣ୍ଡ ଓନର?
ଏଇଟା ସିଙ୍ଗିଲ୍ ଓନର ଅଛି।
ସିଙ୍ଗିଲ୍ ଓନର। କେତେ ରନିଂ ହେଇଛି?
ରନିଂ ହେଇଛି 82,000।
1100 1200 କେତେ ଅଛି? କ'ଣ ଏଇଟା କାପା ନା କ'ଣ ଅଛି?
ଏଇଟା କାପା।
କାପା ଅଛି।
ହଁ।
ଆମପଟୁ ମାଇଲେଜ୍ ବି ଠିକ୍ଠାକ୍ ଆସିବ। ମାଇଲେଜ୍ ଟିକେ ଆପଣ ନର୍ମାଲ୍ ଗାଡ଼ି ଅପେକ୍ଷା କମ୍ ଆସିବ, ଚଲେଇବା ପାଇଁ କିନ୍ତୁ ଭଲ ଲାଗିବ। ପାୱାରଫୁଲ୍ ଗାଡ଼ି ହୁଣ୍ଡାଇର। ଗାଡ଼ି ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି ଅଛି, ନହେଲେ ଆମେ ବ୍ୟାଟେରୀ ଚେଞ୍ଜ କରିକି ଦେବୁ।
11ଟା 12ଟା ବେଳକୁ ଗୋଟେ ଲୋକ ନେବାକୁ ଆସିବ, ଯଦି ପସନ୍ଦ ହେଲା କେତେଟା?
3:30।
3:30ରେ ହେଇଯିବ?
ଆଜ୍ଞା।
ସେମ୍ ଡେ ଓନରସିପ୍ ହେଉଛି ନା?
ହଁ।
ଯଦି ଖୋଲା ଥିବ ନା, ଆରଟିଓ ଖୋଲା ଥିବ, ସ୍ଲଟ୍ ବୁକିଂ ଥିଲେ ସେମ୍ ଡେ ହେଇପାରେ। ତା ପାଖରେ ଆପଣ
2014 ମସିହାର ଆମର ଅଛି ଡଷ୍ଟର ଗାଡ଼ି, ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ?
ଆଜ୍ଞା।
ଓନର କେତେ ଥିଲା ଭାଇ?
କୋଉଟା କହିଲେ?
ଏଇଟା ଓନର ଡଷ୍ଟରଟା?
Owner serial third.
Third. Running କେତେ ହେଇଛି?
ରନିଂ ହେଇଛି 72,000।
ଇଞ୍ଜିନ୍ ଭଲ ଅଛି?
ହଁ।
ଥାର୍ଡ଼ ଓନର ଭାଇ, ମେଣ୍ଟେନ୍ ହେଇ ଗାଡ଼ି ଅଛି?
ହଁ, ମେଣ୍ଟେନ୍ ହେଇକି ଅଛି ଗାଡ଼ି। ସ୍କ୍ରାଚ୍ ଫ୍ରାଚ୍ ଥିଲା, ଆମେ କଲର୍ କରିଦେଇଛୁ।
85 ବାଲା?
85 ବାଲା।
2-3 ବର୍ଷ ଫାଇନାନ୍ସ ହେବନି?
ହଁ।
ନାଇଁ। ତା ପାଖରେ ଆପଣ ଏଠି ଦେଖିପାରୁଥିବେ ଅଛି ଆମର ସୁଇଫ୍ଟ ଅଛି।
ସୁଇଫ୍ଟ ଗାଡ଼ି ଅଛି, ଆର୍ ଆର୍ ସହିତ ଆମେ ଦେବୁ 1,20,000ରେ।
1,20,000?
ହଁ।
ଫାଇନାଲ୍ କରୁନାହାନ୍ତି ପୁରା?
ନାଇଁ, 1,20,000 ୱିଥ୍ ଆର୍ ଆର୍।
ଡିଜେଲ ବାଲା?
ଡିଜେଲ ବାଲା।
1,20,000 ନା? ଆର୍ ଆର୍ ହେଲେ 5 ବର୍ଷ ଚାଲିବ।
ହଁ।
ଅଛି ନା କରାହବ?
କରାହେଇକି ଦିଆହବ।
ଏସି ଚାଲୁଛି?
ହଁ।
ଭଲ ପଡ଼ିବ ଭାଇ?
100% ହେବ।
ଲୋକ ନବ ଗୋଟେ 2-3 ବର୍ଷ ବିନା ମେଜର?
ନାଇଁ, ଆରାମସେ ବିନା ଇଏରେ ଚଲେଇବ।
ପୁରା ଆପଣ ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ମାଇଲେଜ୍ ଆପଣଙ୍କର ଅଛି ଯେ ଶିଖିବି, ମାଇଲେଜ୍ ବି ଟିକେ ଦରକାର, ଗାଡ଼ି ବି ୟୁଜ୍ କରିବି। ଦେନ୍ ଗାଡ଼ି ଉପରେ ଦେଖନ୍ତୁ, ଯଦି କଣ୍ଡିସନ୍ ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ଆଉ ଏଇଟା 1,20,000 ଫାଇନାଲ୍ ଅଛି?
ଆଜ୍ଞା।
ଅଲ୍ଟୋଟା ଫାଇନାଲ୍ କେତେ ଆସିବ?
ଅଲ୍ଟୋଟା 60,000।
60,000?
ହଁ।
ଆର୍ ଆର୍ କରାଇଦେବେ?
ନା, ୱିଦାଉଟ୍ ଆର୍ ଆର୍। ଆର୍ ଆର୍ କରିକି ଦେବୁ 75,000ରେ।
70 କରୁନାହାନ୍ତି?
70,000 ୱିଥ୍ ଆର୍ ଆର୍।
ଆର୍ ଆର୍?
ହଁ।
ଓନର୍ କେତେ ଥିଲା ଭାଇ ଏଇଟା?
ଓନର୍ ଏଇଟା ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି ନା? ଆସିକି ଦେଖନ୍ତୁ, ପୁରା ବଜେଟ୍ ଭିତରେ ଗାଡ଼ି ଆପଣଙ୍କର ଅଲ୍ଟୋ ଗାଡ଼ି। ତାପରେ ରିଜ୍ ପେଟ୍ରୋଲ ନା କ'ଣ ଅଛି ହ୍ୱାଇଟ୍ କଲର୍ଟା?
ରିଜ୍ର ଭିଡ଼ିଆଇ ଅଛି।
ଭିଡ଼ିଆଇ ନା?
ଭିଡ଼ିଆଇ ଅଛି, ଆକୁ ୱିଥ୍ ଆର୍ ଆର୍ 1,20,000।
କେବେକାର?
2009ର।
9ର। ଓନର୍ କେତେ ଥିଲା ଭାଇ?
ଏଇଟା ଫାଷ୍ଟ ଓନର୍।
ଲକ୍ଷେ 10 20 କେତେ ଚାଲିଛି?
ଗାଡ଼ି ଚାଲିଛି 80,000।
80,000। ଏ ସବୁ କ୍ୟାସ୍ରେ ନେବେ ଆଉ?
ଆଜ୍ଞା।
ନାଇଁ କି? ତା ପାଖରେ ଆପଣ ହୁଣ୍ଡାଇ ଇଅନ୍ ଗୋଟେ ସିଲଭର କଲର୍ର ଅଛି।
ହୋଣ୍ଡା ଇଅନ୍ ଗାଡ଼ି ଅଛି, 2013ର ଅଛି। ଗାଡ଼ିକି 2013 ମସିହାର ହୋଣ୍ଡା ଇଅନ୍ ଅଛି। ସ୍କ୍ରାଚ୍ ଫ୍ରାଚ୍ ଯାହା ଅଛି ଆମେ କରିକି ସବୁ ଅପଡେଟ୍ କରିକି 1.5 ଲକ୍ଷ ଟଙ୍କାରେ ଦେବୁ।
1.5 ଲକ୍ଷ ଟଙ୍କାରେ ଆମର
ଓଡି ନମ୍ବର, ଓଡି ନମ୍ବର ଇଅନ୍ ମାଗ୍ନା।
ଇଏ ଆମର କ୍ୟାସ୍ରେ ନେବେ?
ଆଜ୍ଞା, କ୍ୟାସ୍ରେ।
ଫାଇନାନ୍ସ ହେବ ଗାଡ଼ି ଭାଇ କଣ୍ଡିସନ କେମିତି ଅଛି?
ନା? କଣ୍ଡିସନ ଜବରଦସ୍ତ ଅଛି।
ବଡିକି ଛାଡ଼ିଦେଲେ ମେକାନିକାଲ?
ମେକାନିକାଲ କୌଣସି କାମ ନାହିଁ।
ଖର୍ଚ୍ଚ ନାହିଁ ନା?
ନା। ଆଉ ଗାଡ଼ିରେ ନୂଆ ଏକ୍ସାଇଡ୍ର ବ୍ୟାଟେରୀ ପଡ଼ିଛି। ନୂଆ ବ୍ୟାଟେରୀ 3 ଦିନ ତଳେ ପଡ଼ିଛି। ୱାରେଣ୍ଟି ବ୍ୟାଟେରୀ ୱାରେଣ୍ଟି ବି 2 ଇୟର୍ସ ଅଛି।
ବ୍ୟାଟେରୀ ଯୋଉଟା ନୂଆ ପଡ଼ିଥିବ, ୱାରେଣ୍ଟି କାର୍ଡ଼ ନେବା ପାଇଁ ଯେମିତି ନ ଭୁଲିବେ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି।
ଗୋଟେ ଫର୍ଡ ଫିଗୋ ଅଛି, 2011 ମସିହାର ଫର୍ଡ ଫିଗୋ ଅଛି, ଜବରଦସ୍ତ କଣ୍ଡିସନ। ଆର୍ ଆର୍ 2 ବର୍ଷ ବାକି ଅଛି, ଆର୍ ଆର୍ ଟାଇମ୍ ହେଇନି। 2011 ମସିହାର ଫର୍ଡ ଫିଗୋ, ସାମ୍ନା କାଚ ଭାଙ୍ଗି ଯାଇଛି। ଆମେ କାଚ କରିକି ଦେବୁ ଲକ୍ଷେ ଟଙ୍କାରେ।
11ର?
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଅଛି?
11ର ଡିଜେଲ ଅଛି। 11ର ଫର୍ଡ ଫିଗୋ ଲକ୍ଷେ ଦଶ, ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା?
ଆଜ୍ଞା।
11, ଆଉ ଆମର କହିବା କଥା ଆଉ ବର୍ଷେ ପରେ ହେବ ଆଉ ଆର୍ ଆଉ ନାଇଁ?
ଆଜ୍ଞା।
ଦେଖନ୍ତୁ, ଆଉ ଆପଣ ଡିଜେଲ ଗାଡ଼ି ଦରକାର, ସ୍ପେସ୍ ବି ଭଲ ରହିବ ଫିଗୋରେ ଆପଣଙ୍କର। କ୍ୟାସ୍ ଦେଇକି ନେବେ, ଫାଇନାଲ୍ ଲକ୍ଷେ ଟଙ୍କା।
ଆଜ୍ଞା।
ଆର୍ ଆର୍ ସାଙ୍ଗରେ ଓନରସିପ୍ଟା?
ଆଜ୍ଞା।
ଓନରସିପ୍ଟା?
ଓନରସିପ୍ଟା କଷ୍ଟମର ପେମେଣ୍ଟ କରିବାକୁ ପଡ଼ିବ।
କଷ୍ଟମର।
ଆଜ୍ଞା।
ଆଉ ଜେନ୍ ଏଷ୍ଟିଲୋ LXI model ଅଛି।
ଜେନ୍ ଏଷ୍ଟିଲୋ LXI ଅଛି, ବ୍ରହ୍ମପୁର ଗାଡ଼ି ଅଛି। ଏଇଟା ଆସିବ 75,000।
ଗାଡ଼ି କେବେକାର?
2009ର।
ଆର୍ ଆର୍ ଅଛି ଆର?
କ'ଣ କହିଲେ?
ଆର୍ ଆର୍?
ଆର୍ ଆର୍ ନାହିଁ, ଆର୍ ଆର୍ କରିକି ଦେବୁ।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ମାଇଲେଜ ଆପଣ ଧରିକି ଚାଲନ୍ତୁ 17 18।
18 ପ୍ଲସ୍।
ଇଏ 1000 ସିସି ଆପଣଙ୍କର ଆସିବ। ଆଉ ଆପଣଙ୍କର ହାଇଟ୍ ଗାଡ଼ି ଟିକେ ରହିବ ଆଲ୍ଟୋ ଅପେକ୍ଷା। ବଜେଟ୍ ଦରକାର। କେତେ ରେଟ୍ କହିଲେ ଭାଇ ଏଇଟା?
ଏଇଟା 75,000।
75,000। ବଜେଟ୍ ଗାଡ଼ି ଆପଣଙ୍କ ତଥାପି 5ଟା ଖଣ୍ଡେ ଆସିବ ଅଣ୍ଡର 1 ଲାଖ ନା?
ଆଜ୍ଞା। ଆଉ ଗୋଟେ ଅଛି 2012 ମସିହାର ଚେଭରଲେଟ୍ ବିଟ୍ ଡିଜେଲ ଅଛି। ପ୍ରାଇସ୍ ଅଛି 1,20,000, ଲକ୍ଷେ ଟଙ୍କାରେ ଆସିବ।
ଲକ୍ଷେ ଟଙ୍କା?
ଆଜ୍ଞା, 2012 ମସିହାର।
ଆଉ ଏଇଟା କ୍ୟାସ୍ରେ ବି ନେବେ?
ଆଜ୍ଞା।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ନଥିଲେ କରିକି ଦେବୁ।
LT diesel ନା କ'ଣ ଅଛି?
ହଁ, 2000।
ଏଇଟା ଆମର କହିବା ମାଇଲେଜ ଧରି 17 18।
ମାଇଲେଜ 18 ପ୍ଲସ୍ ଧରି ଚାଲିବେ।
ପାର୍ଟସ୍ ଭାଇ?
ସବୁ ଆଭେଲେବୁଲ୍ ଅଛି ଚେଭରଲେଟ୍ର। ଆମ ସାମ୍ନାରେ ତ ସର୍ଭିସ୍ ସେଣ୍ଟର ଅନିଶ ମୋଟର।
ତଥାପି ଭାଇ କେତେ ଟଙ୍କା ଖର୍ଚ୍ଚ ହୁଏ ବିଟ୍ ଗାଡ଼ିରେ ସର୍ଭିସ୍?
ବିଟ୍ ଗାଡ଼ି ସର୍ଭିସିଂରେ 4,500 5,000 ଭିତରେ।
ମିଳିଯାଉ ସବୁ?
ହଁ, ସବୁ ପାର୍ଟସ୍ ମିଳିଯାଉଛି।
ଆଉ ତା ଭୁବନେଶ୍ୱର ଗାଡ଼ି ଦେଖିଥିଲା, ବ୍ରିଓ ଦରକାର, ଓଡି ନମ୍ବର।
ବ୍ରିଓ ଗାଡ଼ି, ଓଡି ନମ୍ବର, 2014 ଲାଷ୍ଟର ବ୍ରିଓ ଅଛି, ଜବରଦସ୍ତ ଟୁ ଜବରଦସ୍ତ କଣ୍ଡିସନ। ଆର ପ୍ରାଇସ୍ ଅଛି ମାତ୍ର 2,20,000। ଆଉ ଜିରୋ ଡିପିରେ ଏଇଟା ଫାଇନାନ୍ସ ହେଇଯିବ।
ଜିରୋ ଡିପିରେ ହେଇଯିବ?
ଆଜ୍ଞା।
କେତେ ବର୍ଷ ପାଇଁ? 2 ବର୍ଷ ପାଇଁ?
3 ବର୍ଷ ପାଇଁ।
3 ବର୍ଷ EMI ଧରିକି ଚାଲନ୍ତୁ। ଜିରୋ ଡିପିରେ କଲେ କେତେ, 8-9 ହଜାର?
8, 7-8 ହଜାର ଭିତରେ ଆସିବ।
7-8 ହଜାର। ପେଟ୍ରୋଲ ଆସେ। VX model କ'ଣ ଅଛି?
ଆଜ୍ଞା।
ଏସ୍ ମଡେଲ ଅଛି?
ଏସ୍ ମଡେଲ ଅଛି।
1.2 ଆପଣ 1200 ସିସିରେ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆସିବ, ଯେଉଁଟା ଆମେଜରେ ଆସେ ଯେଉଁ ଇଞ୍ଜିନ୍, କିନ୍ତୁ ଛୋଟ ରହିବ, ଡିକି ରହିବନି। ହ୍ୟାଚବ୍ୟାକ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ 3 ବର୍ଷ ହେଇଯିବ ନାଇଁ?
ହୁଁ।
ସବୁ ଲୋକେସନ୍ ଭାଇ ଜିରୋ ଡାଉନ୍ ପେମେଣ୍ଟ ହେବ?
ଆଜ୍ଞା।
କିନ୍ତୁ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ।
ହଁ।
ନାଇଁ?
ହଁ।
ତା ପାଖରେ i10 white colour, ଏଇଟା କେବେକାର ଅଛି ଭାଇ?
2010 ଲାଷ୍ଟର ଅଛି।
10 ଲାଷ୍ଟର?
ଆଜ୍ଞା।
ଫାଇନାଲ୍ କେତେ ହେବ?
ଫାଇନାଲ୍ ହେବ ଲକ୍ଷେ 40।
ଲକ୍ଷେ 40?
ଆଜ୍ଞା।
1200?
ଆଜ୍ଞା।
ସିଙ୍ଗିଲ୍ ଓନର ନା କ'ଣ?
Single owner.
AC ସବୁ ରେଡ଼ି?
ସବୁ ରେଡ଼ି ଅଛି।
ତଥାପି ଆର୍ ଆର୍ କେତେ ଟଙ୍କା ଖର୍ଚ୍ଚ ହେବ ଭାଇ ଆର୍?
ଆର୍ ଆର୍ 15,000ରୁ 18,000 ଖର୍ଚ୍ଚ ହେବ।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ ନାଇଁ?
ହଁ।
ମାନେ ଆଉ ସିସି ହିସାବରେ ବି?
କୋଉଟା କହିଲେ?
ବାର ମାନେ ଗାଡ଼ି ଇଞ୍ଜିନ୍ ସିସି ହିସାବରେ ବି ଡିଫରେନ୍ସ ଆସିବ ନା କ'ଣ ସିଷ୍ଟମ୍?
ନାଇଁ, ଆର ସାଇଜ୍।
ସାଇଜ୍ ହିସାବରେ। ଆଉ ଗାଡ଼ି ଆମର ମାଇଲେଜ୍ ଭାଇ 14 ଆସିବ ନା କେତେ?
ଆର ମାଇଲେଜ୍ 15 ପ୍ଲସ୍ ଆସିବ ସାର୍।
15 ପ୍ଲସ୍ ଆସିବ। ତା ପାଖରେ ଆମର ପ୍ରିମିୟମରେ ଦରକାର ଟିକେ ବଜେଟ୍ରେ, i20 golden colour ଦେଖିପାରୁଥିବେ। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏଇଟା ହେଉଛି i10, i10 ପେଟ୍ରୋଲଟା ଅଛି।
i20 petrol.
i20 petrol ଅଛି, 2010 ଲାଷ୍ଟର ଅଛି। ଆର ପ୍ରାଇସ୍ ଆସିବ ଲକ୍ଷେ 70।
ମାଗ୍ନା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ଟପ୍ ଏଣ୍ଡ ମଡ଼େଲ, ଆସ୍ତା ଅଛି।
ଆସ୍ତା ଅଛି ନାଇଁ?
ହଁ।
ଏ ଭଲ ପାୱାର ରହିବ।
ଭଲ ପାୱାର ରହିବ, ଜବରଦସ୍ତ ଗାଡ଼ି, ଲକ୍ଷେ 70।
ଲକ୍ଷେ 70, କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା।
ତା ପାଖରେ ଆମର ସେଲେରିଓ ଅଛି, କଟକ।
2015 ଲାଷ୍ଟର ଅଛି, ଅଗଷ୍ଟ ମାସର ଗାଡ଼ି ଅଛି। 15ର ସେଲେରିଓ ଗାଡ଼ି ଆପଣଙ୍କୁ ଆସିବ 2,40,000।
2.40?
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 60-70 ହଜାର ଟଙ୍କା।
Single owner?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର। କେତେ ଚାଲିଛି?
65,000।
ଏଥିରେ ଆପଣ ଧରି ଚାଲନ୍ତୁ 13-14 ଷ୍ଟାର୍ଟ ହେଉଛି ରିଡ୍ୟୁସିଂରେ।
କ'ଣ?
ରିଡ୍ୟୁସିଂ ଷ୍ଟାର୍ଟ ହେଉଛି।
ହଁ, 13-14, ଆଜ୍ଞା।
ତଥାପି ଲକ୍ଷରେ ଭାଇ 14,000 ଟଙ୍କା ପାଖାପାଖି ରିଡ୍ୟୁସିଂରେ ଯଦି ଧରିବା।
କ'ଣ?
ଇଏ ଇଣ୍ଟରେଷ୍ଟ ରେଟ୍?
ଇଣ୍ଟରେଷ୍ଟ କେଉଁ ହିସାବରେ ହିସାବ କରିବେ? ଇୟରଲି?
ହଁ, ରିଡ୍ୟୁସିଂ କଥା କହୁଛି।
ହଁ, ଲକ୍ଷେ 14,000।
14,000। ସେଇଟା ଆପଣ ଡିଟେଲ୍ସ ବୁଝି ଦିଅନ୍ତୁ, ଫାଇନାନ୍ସର ବି କହିଦେବେ।
ଆପଣ ଫାଇନାନ୍ସ ସହିତ କଥା ହେବେ, ଆପଣ ବି ନିଜେ ଭ୍ୟାରି କରିବେ, ବ୍ୟାଙ୍କ ସହିତ କଥା ହେବେ, ଆପଣଙ୍କ ବ୍ରାଞ୍ଚ, ଚିହ୍ନା ବ୍ରାଞ୍ଚ ସହିତ କଥା ହେବେ।
ଆପଣଙ୍କୁ ଯୋଉଠି ସୁବିଧା
ଯୋଉଠି ସୁବିଧା ହେବ ବ୍ୟାଙ୍କ ଫାଇନାନ୍ସ କରନ୍ତୁ। ଫାଇନାନ୍ସରେ ଆମର କିଛି ଲେନଦେନ ନାହିଁ।
ରିଜ୍ ଗାଡ଼ି ଏଠି ଦେଖିପାରୁଥିବେ, ବ୍ଲୁ।
ରିଜ୍ ଗାଡ଼ି ଅଛି, 2011 ମିଡ଼ିଲରେ ଅଛି ଗାଡ଼ି, ରିଜ୍ ଗାଡ଼ି, ଫାଷ୍ଟ ଓନର ଅଛି, ଜବରଦସ୍ତ କଣ୍ଡିସନ ରିଜ୍ ଗାଡ଼ି ଅଛି। ପ୍ରାଇସ୍ ଆସିବ 1,75,000।
ଲକ୍ଷେ 75, ପେଟ୍ରୋଲ?
କୋଉଟା? Ridge petrol.
Petrol, VXI model.
ହଁ।
ଏଇଟା ବି କ୍ୟାସ୍ ନେବେ?
କ୍ୟାସ୍ ନେବେ।
ଟାୟାର ଭାଇ କେତେ ଗଡ଼ିବ ଆଉ?
ଜବରଦସ୍ତ, 10,000 ଲେଖା ଗଡ଼ିବ, 10,000 15,000 ଗଡ଼ିବ। ଗାଡ଼ି ଜବରଦସ୍ତ କଣ୍ଡିସନ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନେବେ, ଗୋଟେ ଥରରେ ସାଟିସ୍ଫାଇଡ୍ ହେବେ।
ଭୁବନେଶ୍ୱର ଗାଡ଼ି ଅଛି ନାଇଁ?
ହଁ।
ତାପରେ ଅଲ୍ଟୋ 800 ଅଛି, ଗାଡ଼ି କେବେକାର?
ଗାଡ଼ି ହେଉଛି 2017 ଲାଷ୍ଟର ଗାଡ଼ି ଅଛି, ଅଲ୍ଟୋ 800 ଅଛି, ପ୍ରାଇସ୍ ଅଛି 2,10,000।
VXI model?
ହୁଁ।
2.10?
ଆଜ୍ଞା।
ଗଡ଼ିଛି କେତେ?
କୋଉଟା ହେଲେ?
ଏଇଟା ଅଲ୍ଟୋ 800।
ଏଇଟା ଅଲ୍ଟୋ 800 ଗଡ଼ିଛି 65,000।
ସିଙ୍ଗିଲ୍ ଓନର ନା?
ହଁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଖଣ୍ଡେ ଦେଲେ ହେଇଯିବ।
5 ବର୍ଷ ହବ?
ହଁ।
5 ବର୍ଷ, 4 ବର୍ଷ ଦେଖିକି।
ହୁଁ।
5 ବର୍ଷ ହେଇପାରିବ।
ଅଛି, 17ର 2.10।
ହଁ।
ନେଗୋସିଏସନ୍ ଅଛି ନା ନାହିଁ?
କୋଉଟା କହିଲେ?
ଏଇଟା।
ଏଇଟା ନେଗୋସିଏସନ୍ ନାହିଁ, ଫାଇନାଲ୍। କେଉଁ ଗାଡ଼ି ନେଗୋସିଏସନ୍ ନାହିଁ, ସବୁ ଫାଇନାଲ୍ ପ୍ରାଇସ୍ କହୁଛି।
ୱାଗନର କେତେରେ ଦେବେ?
ୱାଗନର, 2015ର ୱାଗନର ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ। 2015 ଲାଷ୍ଟର ଅଛି, ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
ତିନି?
ଆଜ୍ଞା।
15, ସିଙ୍ଗିଲ୍ ଓନର ଅଛି?
ହଁ।
ଗଡ଼ିଛି କେତେ ଭାଇ?
କୋଉଟା କହିଲେ?
ଏଇଟା ଗଡ଼ିଛି କେତେ?
ୱାଗନରଟା ଗଡ଼ିଛି 59,000।
59,000।
ହୁଁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟଟା ଲାଗିବ ହେଉଛି 50,000।
3 ଲକ୍ଷ ନା?
ହଁ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ସ୍କର୍ପିଓଟା ପର୍ସନାଲ ଚଲାଉଛ ନା?
ହଁ, ଆଜ୍ଞା।
ତାପରେ ଆମର ଦେଖିବା ଆଉ ସବୁ ଗାଡ଼ି।
ଆଉ ଗୋଟେ ଅଛି, i20 ଅଛି।
i20 ଆପଣ ଗୋଟେ ଅଛି, ଇଲାଇଟ୍ i20 ଅଛି, ପେଟ୍ରୋଲ?
ଇଲାଇଟ୍ i20 petrol ଅଛି। ଏଇଟା ହେଉଛି 2017 ମସିହାର i20 ଅଛି, ଫାଷ୍ଟ ସେକେଣ୍ଡ ଓନର୍ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 4,40,000।
17ର ଗାଡ଼ି?
ଆଜ୍ଞା, 17ର ଟପ୍ ଏଣ୍ଡ ମଡ଼େଲ୍, ଆସ୍ତା ଅପସନାଲ୍ ଗାଡ଼ି।
4.40, ଡାଉନ୍
4,40,000, ଡାଉନ୍ ପେମେଣ୍ଟ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ହୋଣ୍ଡା ସିଟି, ଭର୍ନା ହେରିକା ସବୁ ଆଗକୁ ଦେଖିବା ପାଇଁ ମିଳିବ?
100% ସାର୍।
ତ ଆଗକୁ ଗାଡ଼ି ବୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ବାଟଟା ଭାଇ କହିଦିଅନ୍ତୁ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ଦେଢ଼ କିଲୋମିଟର, 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ବି ଅପଡେଟ୍ ଅଛି।
ବାଇପାସ୍, ଆମର ନାଇସ୍ ମୋଟର ମାଧ୍ୟମରେ ବାଇପାସ୍ ଆସି ଡାଇରେକ୍ଟ ଜାଗା ଉପରେ ପହଞ୍ଚିବେ। ରବିବାର ବି ଖୋଲା ରହୁଛି। ଆଗକୁ ଭିଡ଼ିଓ ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି। ଆମେ ରହିଲୁ ଜଗନ୍ନାଥ ଭାଇ, ମୁଁ ନାଇସ୍ ମୋଟର। ନମସ୍କାର।
ନମସ୍କାର।